ଅସୁରକ୍ଷିତ ସ୍କୁଲ ଛାତ, ଖସୁଛି ଅତଡ଼ା, ଆଉ ଆହତ ହେଉଛନ୍ତି ଛାତ୍ରଛାତ୍ରୀ। ବାହାରେ ଜରିପାଲ ତଳେ ଚାଲିଛି ପାଠପଢ଼ା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖଉରୁଣୀ ଉଚ୍ଚ ପ୍ରାଥମିକ ସ୍କୁଲର ଦୃଶ୍ୟ। କେଉଁଠି ଆଜବେଷ୍ଟସ୍ ଭଙ୍ଗା ତ ଆଉ କେଉଁଠି ଦଦରା ଛାତରୁ ସିମେଣ୍ଟ ଅତଡ଼ା ଖସି ରଡ୍ ଓହଳୁଛି। ପୁଣି ଆଉ କେଉଁଠି ଫଟା କାନ୍ଥ। ପିଲା ପଢୁଛନ୍ତି ବାରଣ୍ଡାରେ ଆଉ ଜରି ତଳେ। ବୁଲା କୁକୁରଙ୍କ ପ୍ରାଦୁର୍ଭାବ ସହିତ ଖରା ଶୀତରେ ଚାଲିଛି ସ୍କୁଲ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଏଭଳି ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଅଭିଭାବକ।
ଯେଉଁ ଅବସ୍ଥାରେ ଅଛି, ସେଠାରେ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବାକୁ ନାରାଜ। ସ୍କୁଲର ଛାତ ଗଳି ପଡ଼ିଲାଣି, ଗୋଟେ ଘର ଆଜବେଷ୍ଟ ଟୋଟାଲ ନାହିଁ କହିଲେ ଚଳେ। ବାରମ୍ବାର ଉପରିସ୍ଥ ଅଧିକାରୀ, ଆମର ଶିକ୍ଷା ଯେଉଁ ବିଓ, ବିଡ଼ିଓ ଏମାନଙ୍କ ପାଖରେ ଦରଖାସ୍ତ ଦେଲା ପରେ ମଧ୍ୟ କେହି ବି ଏହାର ତଦାରଖ କରିନାହାନ୍ତି।
ବର୍ତ୍ତମାନ ତ ସ୍କୁଲ ନାହିଁ ପିଲାଙ୍କର ପଢ଼ିବା ପାଇଁ। ଆଉ ସ୍କୁଲ ନାହିଁ, କ'ଣ ହେଇଛି? ସବୁ ଭାଗି ଯାଇଛି ଛାତ, ଘର ଗୋଟିଏ ନାହିଁ। 8ଟା କ୍ଲାସକୁ ବର୍ତ୍ତମାନ 2ଟା ରୁମ୍, ତା ସହିତ 4ଟା ମାଷ୍ଟର, ଆଉ 174 ପିଲାରେ 4ଟା ମାଷ୍ଟର। ତାହେଲେ କାହା ପିଲା ତ ଜଗିବା ପାଇଁ ମାଷ୍ଟର ସକ୍ଷମ ନୁହଁ, ଆଉ ପାଠ ପଢ଼ା ହେବ ଠିକ୍?
ଭୟ ତ ଅଧିକ ଲାଗୁଛି ଆମକୁ। ଏଠି ବସିବାକୁ ବି ଭୟ ଲାଗୁଛି। ହଠାତ୍ କାଳେ ଯୋଉ କଣ ଖସା ଖସି ହେଇଯିବ, ଡର ଲାଗୁଛି। ଆଉ ଏଠି ବି ସମସ୍ତେ ଅଲଗା ଅଲଗା ହେଇ ବସୁଛନ୍ତି। ହଠାତ୍ କେମିତି ଭୁଷୁଡ଼ି ପଡ଼ିଲା ଜାଣିପାରିଲୁନି। ଆଉ 2-3 ଜଣ ଏମିତି କଣ ଖଣ୍ଡିଆ ଖାବରା ହେଇଛନ୍ତି। ଭୟରେ ଅଛି ସମସ୍ତେ।
ବୋଲଗଡ଼ ବ୍ଲକର ଖାଲି ଏହି ଗୋଟିଏ ସ୍କୁଲ ନୁହେଁ, ଅନେକ ସ୍କୁଲ ଏପରି ଦୟନୀୟ ସ୍ଥିତିରେ ଚାଲିଛି। ନିକଟରେ ଧଳାପଥର ଉଚ୍ଚ ବିଦ୍ୟାଳୟରେ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି 2 ଜଣ ଛାତ୍ରୀ ଆହତ ହୋଇଥିଲେ। ପୁଣି ପିଚୁକୁଳି, ମାଣିବାନ୍ଧ, ତାଳତୁମ ଆଦି ଅନେକ ସ୍କୁଲର ଅବସ୍ଥା ଏପରି ରହିଛି। ଖାଲି ବିଦ୍ୟାଳୟ କୋଠା ସମସ୍ୟା ନୁହେଁ, ଶିକ୍ଷକ ଅଭାବ ମଧ୍ୟ ଆଉ ଏକ ବଡ଼ ସମସ୍ୟା। ବହୁତ କମ୍ ଶିକ୍ଷକଙ୍କ ହେତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶୂନ।
ନିଶ୍ଚୟ ଏଇ ଜିନିଷ ଆମେ ବି ତ ଭୟ କରିବୁ, କାହିଁକି ନା ଗୋଟେ 5-4ର ଯଦି ଗୋଟେ ଚକଡ଼ା ଛାଡ଼ିଛି, କାଲି ସକାଳେ ଆଉ ଅସୁବିଧା ନହବ କେମିତି କହିବା? ଆପଣ ବି ସେକ୍ସନ ଦେଖନ୍ତୁ, ସେପଟ ସେକ୍ସନରେ ଗୋଟେ ଜାଗାରେ ଆପଣ ଦେଖିବେ, ସେଇଟା ଟିକେ ଚାଲନ୍ତୁ ଦେଖିବେ, ସେଠି ଗୋଟେ କ୍ରାକ୍ ହେଲା ଭଳି ଟିକେ ଛାଡ଼ିକିରି ଅଛି। ଆମେ ଏଇ ଘଟଣା ପରେ ସେଠି ମଧ୍ୟ ଡରୁଛୁ ପିଲାଙ୍କୁ।
ଅଘଟଣ ଯୋଡ଼େ ଇନସିଡେଣ୍ଟ ମୋ ଜାଣିବା ଭିତରେ ଗୋଟେ ହେଲା ଧଳାପଥର ଟିକେ ଗାର୍ଲସ ହାଇସ୍କୁଲ, ଆଉ ଏଠି ଆମର ଖଉରି ସ୍କୁଲ, ସ୍କୁଲ। ପିଲାମାନେ ଭୟ କରି, ଆମେମାନେ ଯେଉଁ ଅଛନ୍ତି ଟିଚର ମାନେ, ସେମାନେ ତାଙ୍କୁ ଜଣେଇବେ, ଭୟ କରିବାରେ କିଛି ନାହିଁ। ସେ ଆଣି କ'ଣ ଟେଣ୍ଟରେ ବସିଛନ୍ତି, ଏ ଇନଫର୍ମେସନଟା ଯାଉ ଏବଂ ନୂଆ ଘର ହେବା ପାଇଁ ଯେଉଁ ଗାଁ ଲୋକ, ଗାଁ ଭାଇମାନେ ଚାହୁଁଛନ୍ତି, ସେଇଟା ବିଡ଼ିଓ ଥ୍ରୋରେ ଯାଇଛି ତ ଗଭର୍ଣ୍ଣମେଣ୍ଟକୁ ଯିବା। ଆଜି ଗଲା ପରେ ସେ ଘର ଯେବେ ହେଇଯିବ, ତାହେଲେ ସୁରକ୍ଷିତ ଜାଗାରେ ବସିବେ ପିଲାମାନେ।
ପରେ ହାର୍ଭେଷ୍ଟିଂ ପାଣିର ବ୍ୟବସ୍ଥା କରିଥିଲେ, କିନ୍ତୁ ସେଇଟା ରହିବାରୁ ପାଣି ଜକିକି ରହିଯିବାରୁ ଛାଡ଼ିଥିଲା ସିମେଣ୍ଟ। ପ୍ରପୋଜାଲ୍ ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ, ଆଲଟମେଣ୍ଟ ପଇସା ଆସିଲେ ଆମେ ନୂଆ ବିଲ୍ଡିଂ ତା ସହିତ ରିପେୟାରିଂ କରିବୁ।
ବୋଲଗଡ଼ରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।